ପ୍ରଥମେ ପ୍ରେମ, ତାପରେ ବିବାହର ପ୍ରଲୋଭନ ଦେଖାଇ ଯୁବତୀକୁ ଧରି ଫେରାର ହେବା ଘଟଣାରେ କଳାହାଣ୍ଡି ଜିଲ୍ଲା ସଦର ଥାନା ପୋଲିସ ପକ୍ଷରୁ ଗୁଣନିଧି ଶବରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଭବାନୀପାଟଣା ସଦର ଥାନା ପରିଆ ଗ୍ରାମର ଜନକ ଯୁବତୀକୁ ସେହି ଗ୍ରାମର ଗୁଣନିଧିର ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହି ପ୍ରେମକୁ ପରିବାର ଲୋକେ ବିରୋଧ କରୁଥିଲେ। ବିରୋଧ କରିବାରୁ ଯୁବତୀକୁ ଯୁବକ ଜଣକ ଫେରାର ହୋଇଯାଇଥିଲେ। ମାତ୍ର ପରେ ଗୁଣନିଧି ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପରେ ଛାଡ଼ି ଦେଇଥିଲା, ଯାହାକୁ ନେଇ ଯୁବତୀର ପରିବାର ଭବାନୀପାଟଣା ସଦର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ କରିବା ପରେ ପୋଲିସ ଚଢ଼ାଉ କରି ଗୁଣନିଧିକୁ ଗିରଫ କରି କୋର୍ଟ ଚାଲାଣ କରିଛି। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।